ଭଦ୍ରକ ଭଣ୍ଡାରିପୋଖରୀ ମଞ୍ଜୁରୀ ରୋଡ ଫାଣ୍ଡି ଅଧୀନ କୋଟସିରା ଗାଁରେ ଗତ 14 ତାରିଖ ଦିନ ଜାଗାବାଡ଼ି ବିବାଦକୁ ନେଇ ଦୁଇ ପକ୍ଷଙ୍କ ମଧ୍ୟରେ ମାରପିଟ ହୋଇଥିଲା। ଏଥିରେ ଉଭୟ ପକ୍ଷରୁ ଜଣେ ମହିଳାଙ୍କ ସମେତ 5 ଜଣ ଆହତ ହୋଇଥିଲେ। ଏନେଇ ଦୁଇ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ପୃଥକ ପୃଥକ ଦୁଇଟି ମାମଲା ରୁଜୁ କରିଥିଲା। ଘଟଣାକୁ ନେଇ ଉଭୟ ପକ୍ଷ ମଞ୍ଜୁରୀ ରୋଡ ଫାଣ୍ଡି ଆଗରେ ଧାରଣା ଦେଇଥିଲେ। ଗୋଟେ ପଟେ ଅଭିଯୋଗ ଅନୁସାରେ ପୋଲିସର ତଦନ୍ତ ଶିଥିଳ ପଡ଼ିଥିବା ବେଳେ ମାମଲାରେ ତ୍ରୁଟିପୂର୍ଣ୍ଣ ଦଫା ଲଗାଯାଇଛି। ପୋଲିସ ଜାଣିଶୁଣି ଆକ୍ରମଣକାରୀକୁ ଗିରଫ କରୁନଥିବା ଧାରଣାରତ ଅଜୟ କୁମାର ସାହୁ, ରମେଶ ଭାରତୀ, ରୋହିତ ଭାରତୀ, ଜଳଧର ବେହେରା ଅଭିଯୋଗ କରିଛନ୍ତି। ସେହିଭଳି ଧାରଣାରତ ଅପରପକ୍ଷ ମଧ୍ୟ ରୁଜୁ ହୋଇଥିବା ମାମଲାକୁ ନେଇ ଆପତ୍ତି ଉଠାଇଛନ୍ତି। ରାଜନୈତିକ ଆକ୍ରୋଶ ରଖି ଗଣ୍ଡଗୋଳରେ ଉପସ୍ଥିତ ନଥିବା କିଛି ବ୍ୟକ୍ତିଙ୍କ ନାଁକୁ ଅଭିଯୋଗରେ ଯୋଡ଼ାଯାଇଥିବା ଧାରଣାରତ ଦୀପ୍ତି ସୂର୍ଯ୍ୟ ବିଶ୍ୱାଳ, ପୂର୍ଣ୍ଣଚନ୍ଦ୍ର ମାଝୀ, ସନ୍ତୋଷ ସାହୁ, ପ୍ରସନ୍ନ ସାହୁ ଜଣାଇଛନ୍ତି। ଏ ବାବଦରେ ସଠିକ୍ ତଦନ୍ତ ପାଇଁ ସେମାନେ ଲିଖିତ ଭାବେ ପୋଲିସକୁ ଅଭିଯୋଗ କରିଛନ୍ତି। ଦୁଇ ଗୋଷ୍ଠୀ ପକ୍ଷରୁ ପୃଥକ ପୃଥକ ଧାରଣା ଚାଲିଥିବା ବେଳେ ଉପଖଣ୍ଡ ଅଧିକାରୀ ବିଜୟ ମହାପାତ୍ରଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ପହଞ୍ଚି ଉଭୟ ପକ୍ଷକୁ ବୁଝାସୁଝା କରିଥିଲେ। ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଭଣ୍ଡାରିପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।